ଇ ବକ୍ସର ବି ଦେଇଦିଅ, ଆରାମସେ।
ତଥା ତାଙ୍କର ଅମୂଲ୍ୟ ଫଳର ପରିତ୍ୟାଗ ପୂର୍ବକ ଏହି ସଭାରେ ମଙ୍ଗଳ କରିଛନ୍ତି ବାବୁ।
ଇ ବକ୍ସ, ତମର ଇ ବକ୍ସର ବି ଦେଇଦିଅ ଯେ।
ତ ବାବୁ, ଏହି ସଭାଟି ହେଲା ସମୁଦ୍ର। କିପରି ସମୁଦ୍ର? ଜ୍ଞାନ ରୂପକ ସମୁଦ୍ର।
ହେଟା ଦେ, ହେଟା ଦେ, ହେଟା ଦେ, ଆମରଟା ଦେବ।
ଯଦି ଆମକୁ ପାରି ହେବାକୁ ପଡ଼ିବ ତ ଆମକୁ କଣ କରିବାକୁ ପଡ଼ିବ? ସେ ବୈକୁଣ୍ଠପତି ନାରାୟଣଙ୍କର ଚରଣ ତଳେ ନତମସ୍ତକ ରଖି ତଥା ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କର ଚରଣ ତଳେ ନତମସ୍ତକ ରଖି ଆଜି ଏହି ଜ୍ଞାନ ରୂପକ ସଭାରେ ଆମକୁ ପାରି ହେବାକୁ ପଡ଼ିବ ରେ ବାବୁ। ତ ବାବୁ, ସର୍ବପ୍ରଥମେ କଣ ରହିଅଛି? ମଙ୍ଗଳ ଚରଣ। ମଙ୍ଗଳ ଚରଣ କଣ ପାଇଁ କରାଯାଇଥାଏ? ଯଦ୍ୱାରା ସର୍ବ ଦେବାଦେବୀ ସେହି ସ୍ଥାନକୁ ଆସି ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତି। ତ ବାବୁ, ଆସୁଥିବ। ଆରେ ସଂକୀର୍ତ୍ତନ ପ୍ରାରମ୍ଭ କରି ମଙ୍ଗଳ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ପ୍ରେମମୟୀ ରାଧା ରାଣୀ କି, ବୋଲ ଭାଇ ପ୍ରେମ ସେ। ତ ବାବୁ, ଯେହେତୁ ତ ବାବୁ ଏଇଟା କୀର୍ତ୍ତନିଆ ଜାଗା, ଆମର ଗୁରୁମାନେ ଇନ ଉପସ୍ଥିତ ଅଛନ୍, ତ ସେନ୍ତା ଜାଣିକିରି ବାବୁ କୀର୍ତ୍ତନ ହେବାର କଥା। ଆୟା ଗୁଡ଼ା ଖାପବାର ଲାଗି ଇନକେ ନା ଆସି। ଗୁଡ଼ା ଖାପ, ଗୁଡ଼ା ଖାପ କାଣା? ଆମେ କୀର୍ତ୍ତନ କରି ଆସି। ତ ବାବୁ, ଯେହେତୁ କୀର୍ତ୍ତନ କରୁଛନ୍, ସର୍ବପ୍ରଥମେ ମଙ୍ଗଳାଚରଣ ଶ୍ଲୋକ କୁହାଯାଏସି। ଆରୁ ବଜାର କହି କରି କରିନେଲା ନା ହୁଏ ବାବୁ। ତ କାଣା ଅଛି? ଆରେ ହବ କୃପା। ତ ବାବୁ, କାଣା ଅଛି? ହବଗ୍ରୀବାହନ ପୃଷ୍ଠ କଚତ୍ରି ଧାରଣಂ କରେ, ହବଗ୍ରୀବାହନ ପୃଷ୍ଠ କଚତ୍ରି ଧାରଣಂ କରେ, ସାରସବାମ ଭାଗଣಂ କ୍ରିୟା ଦେବ ନମସ୍ତୁତେ। ହ ବୋଲନ୍ତେ ହଂସ ବ୍ରହ୍ମାଙ୍କ ବାହନ, ଗ ବୋଲନ୍ତେ ଗରୁଡ଼ ବିଷ୍ଣୁଙ୍କ ବାହନ, ବୃ ବୋଲନ୍ତେ ବୃଷଭ ଶିବଙ୍କ ବାହନ। ଅଛି ବାବୁ, କଚତ୍ରି ଧାରଣಂ କରେ। କ ବୋଲନ୍ତେ କମଣ୍ଡଳ ବ୍ରହ୍ମାଙ୍କ ଆୟୁଧ, ଚ ବୋଲନ୍ତେ ଚକ୍ର ବିଷ୍ଣୁଙ୍କ ଆୟୁଧ, ତ୍ରି ବୋଲନ୍ତେ ତ୍ରିଶୂଳ ଶିବଙ୍କ ଆୟୁଧ। ତ ବାବୁ, ପରିଶେଷରେ କଣ ରହିଅଛି? ସର୍ବଭାବ ଭାଗିଣಂ ପ୍ରିୟ ଦେବ ନମସ୍ତୁତେ। ସା ବୋଲନ୍ତେ ସାବିତ୍ରୀ ବ୍ରହ୍ମାଙ୍କ ଭାରିଜା, ଲ ବୋଲନ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଭାରିଜା, ପା ବୋଲନ୍ତେ ପାର୍ବତୀ ଦେବଦେବ ମହାଦେବଙ୍କର ଭାରିଜା। ତ ବାବୁ, ସେଇ ସର୍ବ ଦେବାଦେବୀ ଆମର ତକବା ଗ୍ରାମକୁ ଆସି ସର୍ବ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ବୋଲେ ଆନନ୍ଦ କବା। ସେହି ଶିଶୁ ବାଳିକାର ମନସ୍କାମନା ପୂର୍ଣ୍ଣ ହେଉ ବୋଲେ ଆନନ୍ଦ କବା। ତାଙ୍କର ସପରିବାର ଖୁସିରେ ରହନ୍ତୁ ବୋଲେ ଆନନ୍ଦ କବା। ତାଙ୍କୁ ମହାପ୍ରଭୁ ବିଶେଷ ବର୍ଷ ଆୟୁ ପ୍ରଦାନ କରନ୍ତୁ ବୋଲେ ଆନନ୍ଦ କବା। ଆଉ କବା। ବୋଲ ବୃନ୍ଦାବନ ବିହାରୀ ଲାଲ କି, ପ୍ରେମ ଶୁଭ ଲଗନେ। ମଙ୍ଗଳ ଶୁଭ ଲଗନେ, ମଙ୍ଗଳ ଚରଣ ମଙ୍ଗଳମୟ କର ହେ।
ଫେର କହିଲେ କି ଆଜ୍ଞା ମାନେ 16ଟା ସଂସ୍କାର ଅଛି ବୋଇଲେ ଆଜ୍ଞା ମାନେ 21ଟା ସଂସ୍କାର ଅଛି। 16ଟା ନା 21ଟା ସଂସ୍କାର ଅଛି। ଆରମ୍ଭ କର୍ମା ଏ ପିଲା ତ ଯା ଆମେ ତ କମ ଟାଇମ ରହୁଛୁ ଜାଗାରେ ତ କିଛି ହଉଥିବାର କଥା। ଆଜ୍ଞା ମାନେ ପ୍ରଥମ ସଂସ୍କାର ହଉଛି ଗର୍ଭଧାନ, 2 ନମ୍ବର ହେଲା ପୁଂସବର୍ଣ୍ଣ, 3 ନମ୍ବର ହେଲା ସୀମନ୍ତନୟନ, 4 ନମ୍ବର ଜାତକରଣ, 5 ନାମକରଣ, 6 ଆକ୍ରମଣ, 7 ଅନ୍ନପ୍ରାଶନ, 8 ହେଲା ମୁଣ୍ଡନ, 10 ହେଲା ଉପନୟନ। ଏ ପିଲେ ମୁଁ ଆଜ୍ଞା ମାନେ 10ଟା କହିଦେ, ତୁମେ କହିବ 11ଟା କହିବ। ଆଜ୍ଞା ମାନେ 16ଟା ସଂସ୍କାର ନାଇଁ ନ, 21ଟା ସଂସ୍କାର ଅଛି। ତୁମେ ଯଦି ନାଇଁ ବୋଲ ମୁଁ କର୍ମି ହେଲା।
ଠକୁଛନ୍, ଠକୁଛନ୍, ଠକୁଛନ୍।
ହେ ଟପ୍ ଭାଗ କହିଲେ ଇ ସମସ୍ତଙ୍କର ଗୋଟେ ଗୁରୁ ବୁଝାଇ ତ।
ଆମେ ବି ଜାଣିଛୁ ଯେ ତଗଡ଼ା ଗୋଟେ କୀର୍ତ୍ତନିଆ ଜାଗା ବୋଲି। ତୁମେ ଏତେ ଗୁଡ଼ା ଠକି ହଉଛ। ନା, ଇନ ଠକା ଠକି ନା ହୁଏ।
ବାବୁରେ ଆଉ ମଣ୍ଟୁ ଦାଦା କହିଲେ କି ଯେ ତମକୁ ଓ ପଜିଟିଭ ଲାଗବା ବୋଲି କହିଲେ। ଦାଦା ଶୁଣ, ସମସ୍ତଙ୍କୁ ଓ ପଜିଟିଭ ନା ଲାଗେ ବୁଝିଲ, ମାନେ ମନୁଷ୍ୟ ଯଦି ଲାଗ୍ସି ତମକୁ ଖାଲି ଓ ପଜିଟିଭ ଲାଗବା, ଆଉ ମତେ ଲାଗବା ଏ, ତାକେ ଲାଗବା ବି, ବୁଝିଲ। ଆରମ୍ଭ କର ଗର୍ଭଧାନ ସଂସ୍କାର ଗାଇ ଦିଅ।
ମଙ୍ଗଳ ଶୁଭ। ତ ବାବୁ, ଯେ କି ମୋର ଗୁରୁ କିଛି ଅର୍ଥଦାନ କରିଛନ୍, ତ ଆମେ ତାକୁ କାଣା ଆଶୀର୍ବାଦ ପ୍ରଦାନ କରମା? ତାଙ୍କର ଆଶୀର୍ବାଦ ସର୍ବଦା ଆମର ମୁଣ୍ଡ ଉପରେ ଥାଉ ବୋଲେ ଆନନ୍ଦ କବା। ତାଙ୍କର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲେ ଆନନ୍ଦ କବା। ତାଙ୍କୁ ମହାପ୍ରଭୁ ବିଶେଷ ବର୍ଷ ଆୟୁ ପ୍ରଦାନ କରନ୍ତୁ ବୋଲେ ଆନନ୍ଦ କବା। ତାଙ୍କର ସପରିବାର ସର୍ବଦା ଖୁସିରେ ରୁହନ୍ତୁ ବୋଲେ ଆନନ୍ଦ କବା। ଆଉ ଏକ ବାର ମଙ୍ଗଳ ଶୁଭ।
ଦିଅ ଦିଅ, 8ଟା।
ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ ବୋଲେ ଆନନ୍ଦ କବା। ତାଙ୍କୁ ମହାପ୍ରଭୁ ବିଶେଷ ପ୍ରଦାନ କରନ୍ତୁ ବୋଲେ ଆନନ୍ଦ। ମଙ୍ଗଳ ଶୁଭ। ମଙ୍ଗଳ ଶୁଭ।
ବାବୁରେ, ସେଟିଂଟା ଗୋଟେ ବଡ଼ ଜିନିଷ। ତ ସେଟିଂ ଅନୁସାରେ ହଉଥିବାର କଥା। ଏ ପିଲେ, ରଙ୍ଗ ଢଙ୍ଗ କେ ଦୁନିଆ ରସେ ଖାସ କେ ରସେ ଗାଇ। ହରି ନାମ କେ ଭକତ ନସେ ଛୁଆ କେ ରସେ ମାଇ। ବାବୁରେ, ଯାହାର ସେଟିଂ ନା ତାର ବ୍ୟାଟିଂ ନାହିଁ। ସେଟିଂ ଅନୁସାରେ ଟିକେ ହଉଥିବାର କଥା। ଗାଇ ଦିଅ।
ତୋ ବିନା ଦୁନିଆ ଅଛି ମୁକତି। ତୋ ବିନା ଦୁନିଆ ଅଛି ମୁକତି।